ବ୍ରେକ୍ ପରେ ସ୍ୱାଗତ। ଆସିଯାଇଛି ନିର୍ବାଚନ, ତେବେ ଭୋଟରଙ୍କ ପସନ୍ଦ କିଏ, କାହାକୁ ଦେବେ ଭୋଟ, କେଉଁ ଆଧାରରେ ଦେବେ ଭୋଟ, କଟକରେ କ'ଣ ରହିଛି ଭୋଟରଙ୍କ ମୁଡ୍, ସେ ନେଇ ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ସମସ୍ତଙ୍କର 5 ବର୍ଷର ଅପେକ୍ଷା ପରେ ବର୍ତ୍ତମାନ ପୁଣି ଥରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି, ଯଦି କହିବା ତାହେଲେ ଭୋଟରଙ୍କ ମୁଡ୍ କଟକରେ କେମିତି ରହିଛି?
ଦେଖନ୍ତୁ, ଭୋଟର ନିହାତି ଭାବେ ବେଶ ଏକ୍ସାଇଟେଡ୍ ଅଛନ୍ତି। ଏବେ ଆମେ ବର୍ତ୍ତମାନ ତୁଳସୀପୁର ମଠ ସାହିରେ ଅଛୁ ଏବଂ ମଠ ସାହିରେ ଆମ ସହିତ ବିଭିନ୍ନ ବର୍ଗର, ବୟସର ଏବଂ ଅନ୍ୟ ମାନେ ମଧ୍ୟ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି। ସିଧାସଳଖ ଆସନ୍ତୁ ପଚାରି ବୁଝିବା ଲୋକମାନଙ୍କ ଠାରୁ, ଭୋଟରଙ୍କ ଠାରୁ ସେମାନେ କଣ ଚାହୁଁଛନ୍ତି। ଆମ ସହିତ ଟିଭି କଳାକାର ମନୋଜ ପଣ୍ଡା ଅଛନ୍ତି ତଥା ଚଣ୍ଡୀ ମନ୍ଦିରର ପୂଜକ ମଧ୍ୟ ସେ। ନନା, କଣ କହିବେ, ବର୍ତ୍ତମାନ ଯାହା ସାମ୍ପ୍ରତିକ ପରିସ୍ଥିତି ରହିଛି, ଭୋଟ ପୁଣି ଥରେ ଆସିଛି, ମାହୋଲ କେମିତି ରହିଛି, ଭୋଟର କଣ କହୁଛି, ଭୋଟର କଣ ଚାହୁଁଛି?
No, let me first correct you. The voters are not excited, they are confused. ବିଶେଷ କରି ମୁଁ କାହାକୁ ଭୋଟ ଦେବୁ, କିଏ ଆମର, କିଏ ଆମ ପାଇଁ କ'ଣ କରୁଛି। ଏଇଟା ହେଉଛି କଟକ ସହର, ଏଇଟା ହେଉଛି ହଜାରେ ବର୍ଷର ସହର କଟକ ସହର। ଏଠି ଅକ୍ସିଜେନ ମିଳେ। ମୁଁ କାମ କରିବା ପାଇଁ ଭୁବନେଶ୍ୱର ଯାଏ, କିନ୍ତୁ ମୋତେ ଅମ୍ଳଜାନ ଏଇଠି ମିଳେ। Cuttack is full of oxygen. ଭାଇଚାରା ସେ କାହିଁ? କଟକର ରାସ୍ତାଘାଟ ଦେଖନ୍ତୁ, କ'ଣଟା ଉନ୍ନତି ହେଇଛି ବିଗତ ଦିନମାନଙ୍କରେ? କଟକ ସହରର କ'ଣ ଉନ୍ନତି ହେଇଛି ମୋତେ କାଲି କୁହନ୍ତୁ ନା। ଆପଣ ଯଦି ଗୋଟେ ଗର୍ଭବତୀ ମହିଳାକୁ ହସ୍ପିଟାଲ ନ ଚାହିଁବେ, ମୋତେ ଲାଗୁଛି ହସ୍ପିଟାଲ ନେବା ଦରକାର ନାହିଁ, କାହିଁକିନା ଆମ ରାସ୍ତାଘାଟ ଗୁଡ଼ିକ ଏତେ ସୁନ୍ଦର ଯେ ଏ ବାଟରେ ପ୍ରସୂତି ହେଇଯିବ। କୋଉ ଜିନିଷରେ ଆମେ ଡେଭଲପ କରିଛୁ ମତେ?
ଜାଇକା ଯୋଜନା, ଅମୃତ ଯୋଜନା, ଏସବୁ ଯୋଜନା କାର୍ଯ୍ୟକାରୀ ହେଲା?
ହେଇଗଲାଣି।
ଚାଲିଛି, ଅନ୍ ପ୍ରୋସେସରେ ଅଛି।
କେତେ ଲୋକ ମଲେଣି, କିଛି ବିଚାର ହଉଛି ତାର, କିଛି ଇନଭେଷ୍ଟିଗେସନ ହଉଛି କେତେ? ତେଣୁ ମୁଁ ଭାବୁଛି ଏଥରକ ଆମେ ଚିନ୍ତା କରିବୁ, we will let us not believe in party, we should believe in personality. ଆମେ ଦେଖିବୁ ଯିଏ ଆମ ସୁଖ ଆମ ଦୁଃଖରେ ଠିଆ ହେବ, ଆମେ ତାକୁ ଦେବୁ। ଅତୀତରେ କିଏ ସୁଖ ଦୁଃଖରେ ଠିଆ ହେଇଛି ଆଉ ବର୍ତ୍ତମାନ କିଏ ଠିଆ ହେବ, ଆମେ ସେଇମାନଙ୍କୁ ବାଛିବା ଉଚିତ।
ନେତା ଭାବୁଛନ୍ତି କେମିତି ହବା ଦରକାର?
ଯିଏ ଆମର ହେଇଥିବ, ଯିଏ ଆମ ସୁଖ ଦୁଃଖରେ ଠିଆ ହେବ, ଯିଏ ଆମ ଭାଇ ହେଇଥିବ। କଟକ କାହିଁକି ଫେମସ୍ ଜାଣିଛନ୍ତି ଆପଣ? Cuttack is famous for three things. ଗୋଟେ ହେଲା ଭାଇଚାରା, ଗୋଟେ ହେଲା ଦହିବରା ଆଳୁଦମ, ଆଉ ଗୋଟେ ହେଲା ତାରକସି କାମ। ଆଜି କାହିଁ ସେ ଭାଇଚାରା କାହିଁକି ନାହିଁ? କଣଟା ଆମର ଲାକୁନା ହଉଛି, ସେଟା କିଏ କରିବ? ଆମର ମାନେ ଯୋଉ ରିପ୍ରେଜେଣ୍ଟେଟିଭ, ସେମାନଙ୍କର ଅଭାବ ରହୁଛି ଦିଗ୍ଦର୍ଶନ ଦେବା ପାଇଁ। ଯୋଉମାନଙ୍କର ସେମାନେ ଆସୁନାହାନ୍ତି, ବସୁନାହାନ୍ତି, ଲୋକମାନଙ୍କୁ ଏକାଠି କରାଉନାହାନ୍ତି। ଏବେ ବି ସମୟ ଅଛି, କଟକକୁ ପୁଣି ଏଗେନ୍ ସୁନା କରିହବ।
ନିହାତି ଭାବେ ବହୁତ ସୁନ୍ଦର କଥା କହିଲେ। ତେବେ କଣ କହିବେ ଆଜ୍ଞା, ନେତା ଏବଂ ଭୋଟର ଭିତରେ ଦୂରତା କମିଛି, ବଢିଛି ନା ଯେମିତି ଥିଲା ସେମିତି ଅଛି, ଏବଂ ୟାକୁ କେମିତି ଦେଖୁଛନ୍ତି ଆପଣ?
ଧୀରେ ଧୀରେ ଲୋକ ଏବଂ ନେତାମାନଙ୍କ ମଧ୍ୟରେ ଦୂରତା ବଢି ଚାଲିଛି। ଯିଏ ଥରେ ଇଲେକ୍ଟ ହେଇଗଲା, ସପୋଜ ରାଜ୍ୟରେ ହେଲେ ଯାଇକି ଭୁବନେଶ୍ୱରରେ ବସିଲେ, ଯଦି ଦିଲ୍ଲୀ ମାନେ ଲୋକସଭାର ସଦସ୍ୟ ହେଇଗଲେ ଯାଇକି ଦିଲ୍ଲୀରେ ବସିଲେ, ଲୋକଙ୍କ କଥା ଭୁଲିଗଲେ। କ'ଣ କରିବା ଦରକାର, ଲୋକଙ୍କର ସୁଖ ସୁବିଧା କ'ଣ ଅଛି, ଭଲ ମନ୍ଦରେ ଆସି ବୁଲିଯିବା, ଦେଖିବା, ସେ ସବୁ ଏବେ ଭୁଲି ଯାଇଛନ୍ତି ପୁରା। ଆପଣ ଯାହାକୁ ବି ଦେଖନ୍ତୁ, ଲୋକ ଭରସା କରି ଭୋଟ ଦଉଛନ୍ତି, ସେମାନଙ୍କର ମୌଳିକ ସୁବିଧା ଗୁଡ଼ିକ ପାଇବା ପାଇଁ ଆଶା ରଖୁଛନ୍ତି, କିନ୍ତୁ ସେ ପାଇପାରୁନାହାନ୍ତି।
ଆପଣ ଜଣେ ଯୁବକ ହିସାବରେ କେମିତି ଦେଖିବେ କର୍ମସଂସ୍ଥାନ ଇତ୍ୟାଦି ବା ନିଯୁକ୍ତି ହଉ, କେମିତି ଏଥର ଭୋଟ ଦେବେ, କଣ ଆପଣଙ୍କର ମାନଦଣ୍ଡ ରହିବ, କାହାକୁ ମାପିକି ଆପଣ ଭୋଟ ଦେବେ?
ଟୋଟାଲ ମୁଖ୍ୟତଃ କହିବାକୁ ହେଲେ ଆପଣ ଆମର ଯୋଉ ଯାଉଛି ବାରବାଟୀ କଟକ, ଯୋଉ ଥିଲେ ଋଷି ସାମନ୍ତରାୟ ବିଧାୟକ ଆମର, ତାଙ୍କର ଟୋଟାଲ କଟକ ଉପରେ ଆଉଟଲୁକିଂ ନାହିଁ। ତ ଉନ୍ନତି କାହିଁ କୋଉଠି ହବ? ଯିଏ ଆମର ମେୟର ବସିଛନ୍ତି ତାଙ୍କର ଆଉଟଲୁକିଂ ନାହିଁ ସିଟି ଉପରେ। ତ ଅନେକ ଗୁଡାଏ ସମସ୍ୟା ଅଛି, ଯୋଉ ଫଳରେ କି ଭୋଟର୍ସ ମାନେ ଏଥିର ବୋଧେ ଭାବୁଛି ତାଙ୍କର ନେତାଙ୍କ ସାଙ୍ଗରେ କିଛି ସେମିତି ଟଚ୍ ନାହିଁ, ଯୋଉଠି ଉନ୍ନତିମୂଳକ କାର୍ଯ୍ୟକ୍ରମ ହଉନାହିଁ।
ଭୋଟରଙ୍କ ସହିତ ନେତାଙ୍କର ବିଲକୁଲ ଟଚ୍ ନାହିଁ ଏବଂ ଉନ୍ନତିମୂଳକ କାମରେ ବାଧା ସୃଷ୍ଟି ହେଉଛି। ସାର୍, କଣ କହିବେ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟ କଥା ଯଦି କହିବା ଏବଂ କଟକ କଥା ଯଦି କହିବା, କଣ କଣ ଭଲ କାମ ହେଇଛି ଏବଂ କଣ ରହିଯାଇଛି ଯାହାକି ହବା ଦରକାର ଏବଂ ହେଇପାରି ନାହିଁ?
କଟକରେ ବିଶେଷ କିଛି ଆଖି ଦୃଷ୍ଟିଆ କାମ ହେଇନି। ଆମେ ଭୋଟର ମାନେ 5 ବର୍ଷ ଭିତରେ ତ ଗଣତନ୍ତ୍ର ରାଷ୍ଟ୍ରରେ ଭୋଟର ହିଁ ସବୁଠୁ ମୁଖ୍ୟ ଭୂମିକା ନିଏ, ଆଉ ସିଏ ହିଁ ଦେଶ ରାଜ୍ୟକୁ ପରିବର୍ତ୍ତନ କରିଦିଏ। ଏଇ ଯେଉଁ ପରିବର୍ତ୍ତନ ପାଇଁ ଯେଉଁ ନେତାମାନେ ଯାଉଛନ୍ତି ଆମର ଏଠୁ, କିମ୍ବା ନେତାଙ୍କର ନେତା ଯେଉଁମାନେ, ସେମାନଙ୍କୁ ଦେଖିକି ହିଁ ଭୋଟରମାନେ ଭୋଟ ଦେବେ। ଆଉ ଜନସମ୍ପର୍କ, ଲୋକଙ୍କର ସୁଖ ଦୁଃଖରେ ଠିଆ ହେବା ଆଉ କାମ, ଏଇ ତିନିଟା ପଏଣ୍ଟ ଦେଖିକି ଲୋକମାନେ ଏଥର ଭୋଟ ଦେବେ।
ଆପଣ ମତରେ କଣ ଭୋଟର ଚିନ୍ତା କରୁଛି, ଆପଣ କଣ ଚିନ୍ତା କରୁଛନ୍ତି ଏବଂ ସାମୂହିକ ଭୋଟର ପୁରା ସିନେରିଓକୁ କେମିତି ଦେଖୁଛି?
ଦେଖନ୍ତୁ, ଭୋଟର ମୁନ୍ନା ଭାଇ ଯେମିତି କହିଲେ, ଭୋଟର ଆକ୍ଚୁଆଲି ଅବିକା କନଫ୍ୟୁଜ। କାହିଁକି ଲାଷ୍ଟ 5 ବର୍ଷ ଭିତରେ ଆପଣ ଯୋଉ ପଚାରୁଥିଲେ ଦୂରତା ବଢିଛି କି କ'ଣ ନେତାମାନଙ୍କ ସାଙ୍ଗରେ, ମାନେ ସେମାନେ ନେତା କି ରାଜନେତା କ'ଣ, ସେଇଟା ସେ ଆପଣଙ୍କର ଗୋଟେ କୋଶ୍ଚିନ୍ ମାର୍କ। କାରଣ ଆପଣ ଯେମିତି କଥା ହଉଥିଲେ ଆଗରୁ ଯେଉଁ ନେତାମାନେ ଥିଲେ, ସେମାନେ ଇଲେକ୍ସନ ପରେ ଆସୁଥିଲେ, ବୁଝୁଥିଲେ, କାମ ନହେଲା କରୁଥିଲେ। ଆପଣ କଥା ହଉ ହଉକା ଲୋକ ହଠାତ୍ କହୁଛନ୍ତି କଟକ କଥା ପଡ଼ିଲେ ନା ତ୍ରିଲୋଚନ କାନୁନଗୋ, ନନ୍ଦିନୀ ଶତପଥୀ କହୁଛନ୍ତି ଏତେ ବର୍ଷ ପରେ।
ନେତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ଗୋଟେ ବଡ ଜିନିଷ।
ଆଜ୍ଞା, ଡେଫିନେଟଲି।
ନିହାତି ଭାବେ ନେତାଙ୍କ ବ୍ୟକ୍ତିତ୍ୱ ବଡ ଜିନିଷ। ତେବେ ଯଦି ଆମେ କଟକ ସହର କଥା କହିବା, କଟକ ସହରରେ ବିଭିନ୍ନ ବର୍ଗର, ବିଭିନ୍ନ ବୟସର ଲୋକମାନେ ରହୁଛନ୍ତି, ଭିନ୍ନ ଭିନ୍ନ ମତ ରହୁଛି। ଜଣେ ବ୍ୟବସାୟୀ ଅଛନ୍ତି, ପଚାରି ବୁଝିବା ସେ କଣ କହୁଛନ୍ତି। ଭାଇନା, ବର୍ତ୍ତମାନ ଇଲେକ୍ସନ ଆସିଲା 5 ବର୍ଷ ପରେ ପୁଣି ଥରେ, ଆପଣ କଣ ଚିନ୍ତା କରୁଛନ୍ତି ବ୍ୟବସାୟୀ ହିସାବରେ, ଯୁବକ ହିସାବରେ?
ବ୍ୟବସାୟ ତ ଯେମିତି ଚାଲିବା କଥା ଚାଲିବ, କିନ୍ତୁ ଦରଦାମ ଯୋଉ ରେଟ୍ ହେଲାଣି, ଲୋକଙ୍କୁ ବହୁତ ଅସୁବିଧା ହେଉଛି। ପରିବା ପ୍ରବଳ ରେଟ୍ ରହୁଛି, ଆଉ ପାଣି ସମସ୍ୟା ପ୍ରବଳ ଏ ଜାଗାରେ ରହୁଛି। ନେତାଙ୍କର କୋଉଠି ଦେଖା ନାହାନ୍ତି। କଟକରେ ବିଧାୟକ କେବେ କୌଣସି 5 ବର୍ଷ ହେଲା କେବେ ଦେଖା ବି ମିଳିଲା ନାହିଁ ତାଙ୍କର। କଟକରେ କଂଗ୍ରେସ ହଉ ପଛେ, ମୋକିମ ଭାଇଙ୍କର ସବୁବେଳେ ଆସିକିନି ଯିବା ଆସିବା, ପାଣି ହଉ, ଜଣ୍ଡିସରେ ମରିଗଲେ।
ଏଥର ଭୋଟ ଦେବା ପୂର୍ବରୁ କଣ ଚିନ୍ତା କରିବେ, କଣ ଦେଖିବେ? ନେତା ଦେଖିବେ, ଦଳ ଦେଖିବେ ନା ତାଙ୍କର ହିଷ୍ଟ୍ରି ଦେଖିବେ?
ଆମେ ପ୍ରଥମେ ଆମ କଟକ ଭାଇକି ଦେଖିବୁ, ଯିଏକି ଦୁଃଖ ସୁଖରେ ଠିଆ ହେଇଥିଲା। ବିଗତ ଦିନରେ 20 ଜଣ ମରିଗଲେ ଯେତେବେଳେ, ସିଏ ଆସିକି କେବେ ଦେଖିବାକୁ ଆସିନଥିଲେ ବିଧାୟକ। ତେଣୁକରି ଏଥିରେ କଂଗ୍ରେସ ହଉ ପଛେ, କିନ୍ତୁ କଟକର ଭାଇ ଆମର ନିଶ୍ଚିତ ମୋକିମ ଭାଇ ରହିବେ।
ନିହାତି ଭାବେ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ପ୍ରତିକ୍ରିୟା। ନେତା ଏବଂ ଭୋଟରଙ୍କ ଭିତରେ ଦୂରତା ବଢିଛି ଏବଂ ଯୋଉ ଦୂରତା ହିଁ ବର୍ତ୍ତମାନ ଯାହା ଟିଭି କଳାକାର ମନୋଜ ପଣ୍ଡା କହିଲେ ଯେ ଭୋଟର କନଫ୍ୟୁଜ ଅଛି ଏବଂ ଭୋଟର ନିଶ୍ଚିତ କରିପାରୁନି ଯେ ବାସ୍ତବିକ କାହାକୁ ଭୋଟ ଦେବ। କାରଣ ଯୋଉ କଥା ଆମେ ଆରମ୍ଭରୁ ଆଲୋଚନା କରିଥିଲେ ଯେ ବିକାଶ ତ ହେଇଛି, କିନ୍ତୁ ବିକାଶ ଯୋଉ ଭଳି ଭାବରେ ତ୍ୱରାନ୍ୱିତ ହେବା କଥା, ସ୍ପିଡ ଅପ୍ ହେବା କଥା, ହେଇପାରୁନାହିଁ ଏବଂ ଯାହାକି ବର୍ତ୍ତମାନ ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି କରିଛି। ତେବେ ଦେଖାଯାଉ ଲୋକେ ଆଗକୁ ଯେତେବେଳେ ଭୋଟ ଦାନ କେନ୍ଦ୍ରକୁ ଯିବେ, ଯେତେବେଳେ ନିଜର ମତଦାନ ସାବ୍ୟସ୍ତ କରିବେ, ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ, ସେତେବେଳେ ଭୋଟର କଣ ଚିନ୍ତା କରୁଛନ୍ତି ଏବଂ ତାହା ବାଲଟ ବାକ୍ସ ବା ଇଭିଏମ୍ ଖୋଲିଲା ପରେ ହିଁ ଜଣାପଡିବ। ଲକ୍ଷ୍ମୀ।
ଧନ୍ୟବାଦ ନଭେଶ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଯାହା ଆପଣ ପଚାରୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର ଗୋଟିଏ ଦାବି ରହିଛି ଯେ ଯେଉଁ ପ୍ରାର୍ଥୀମାନେ ନିଜ ଅଞ୍ଚଳକୁ ଆସୁଛନ୍ତି ବା ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଉଛନ୍ତି, ସେମିତି ଏକ ନିର୍ବାଚିତ ପ୍ରତିନିଧି ବାଛିବା ପାଇଁ ସେମାନେ ଚିନ୍ତା କରିଛନ୍ତି। ଧନ୍ୟବାଦ ନଭେଶ, ଅଧିକ ସୂଚନା ପାଇଁ। ତେବେ ରାଜଧାନୀରେ କେମିତି ରହିଛି ଭୋଟରଙ୍କ ମୁଡ୍, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ।
ନିର୍ବାଚନୀ ବିଗୁଲ, ଏପରିକି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ବିଜ୍ଞପ୍ତି ବି ପ୍ରକାଶ ପାଇସାରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବାକୁ ଯାଉଛନ୍ତି। ଆଉ ଏହାରି ଭିତରେ ତିନୋଟି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇ ଆରମ୍ଭ ହୋଇଯାଇଛି। ତାକୁ ନେଇକି ଏବେ ସବୁଠି ସରଗରମ ଚାଲିଛି, ସବୁଠି ରାଜନୈତିକ ଚର୍ଚ୍ଚା ଚାଲିଛି। ଯେହେତୁ ଆଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାସରୁ ମଧ୍ୟ କମ୍ ସମୟ ଅଛି, ତେଣୁ ସବୁଠି ରାଜନୈତିକ ଚର୍ଚ୍ଚା ଚାଲିଛି। ଆଉ କେମିତି ଅଛି ଭୋଟରଙ୍କ ମୁଡ଼ ଜାଣିବା ପାଇଁ ଆମେ ଆଲୋଚନା କରିବା। ଆମେ ଆସି ପହଞ୍ଚୁ ରାଜଧାନୀରେ ପହଞ୍ଚୁ କେଦାରଗୌରୀ ପାର୍କରେ। ଆମେ ଆଲୋଚନା କରିବା କେମିତି କ'ଣ ଅଛି।
ଦେଖନ୍ତୁ, ନବୀନ ବାବୁ ତ ଦୀର୍ଘ ଚାରିଟା ଟର୍ମ ସେ ବସି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସୋ ସେଭଳି କିଛି ଆଖି ଦିଶିଆ ସେ ଏପର୍ଯ୍ୟନ୍ତ କରିନାହାନ୍ତି। ତେବେ ତାଙ୍କ ଉଦ୍ୟମ ଜାରି ରହିଛି, କିନ୍ତୁ ତାଙ୍କୁ ଟିକେ ଚେକ୍ ଆଣ୍ଡ ବାଲାନ୍ସ ଦରକାର। ତ ଅନ୍ୟ ଯଦି ଗୋଟେ କୌଣସି ଦଳ ଆସେ, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ବିକାଶ ଟିକେ ଜଲ୍ଦି ହେଇପାରିବ। ଧନ୍ୟବାଦ।
କେଉଁଭଳି ବିକାଶ ଭାବୁଛନ୍ତି?
ବିକାଶ ମାନେ ଧରନ୍ତୁ ଗରିବ ଲୋକ, ସାଧାରଣ ଶ୍ରେଣୀ ଲୋକ, ସେମାନେ ଉନ୍ନତି କରିବା ଦରକାର। ତାଙ୍କର ପର କ୍ୟାପିଟା ଇନକମ୍ ବଢ଼ୁନାହିଁ। ତ ଏଇସବୁ ଜିନିଷରେ ବୃଦ୍ଧି ମାନେ ଉନ୍ନତି ହେବା ଦରକାର। ଆଉ
ନିର୍ବାଚନ ଯେହେତୁ ଯେତେ ପାଖେଇ ଆସୁଛି, ସେତିକି ବାତାବରଣ ବି ସରଗରମ ହେଉଛି। ତେଣୁ କ'ଣ ରହିଛି ଆପଣଙ୍କର ମୁଡ଼, କ'ଣ ରହିଛି ଆଉ କେମିତି ସରକାର ଚାହୁଁଛନ୍ତି, ଆପଣ କେମିତି ସରକାର ଦେଖିବାକୁ ଚାହୁଁଛନ୍ତି?
ସେମିତି ଦେଖିବାକୁ ଗଲେ ଜନସଚେତନତା ତ ନିଶ୍ଚିତ ଭାବରେ ଉନ୍ନତି କରିଛି। ଶିକ୍ଷିତ ଶ୍ରେଣୀର ଲୋକମାନଙ୍କର ଉତ୍କଣ୍ଠା ଅପେକ୍ଷା ଦୁର୍ବଳ ଶ୍ରେଣୀର, ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ଉତ୍କଣ୍ଠା ବହୁତ ବେଶୀ ଅଛି। ତେଣୁ ଶିକ୍ଷିତ ଶ୍ରେଣୀଙ୍କ ମନୋଭାବ ନେଇକରି ଯଦି ପ୍ରକୃତରେ ଗୋଟେ ଉଚିତ ରାଜନୈତିକ ଦଳ ଆସେ, ତାହେଲେ ନିଶ୍ଚିତ ଭାବରେ ପ୍ରଦେଶର ଏବଂ ଦେଶର ଉନ୍ନତି ହେବ, ଏଇଟା ସ୍ୱତଃସିଦ୍ଧ।
ସାର୍, ଯଦି କହିବା ଦଳ ବଦଳ ଏବେ ଚାଲିଛି, ନିର୍ବାଚନ ଆସିଗଲା, ଯେଉଁମାନେ ଟିକେଟ୍ ପାଉନାହାନ୍ତି ସେମାନେ ଦଳ ଛାଡ଼ୁଛନ୍ତି। ଯେଉଁମାନେ ଏକାଧିକ ଥର ବିଧାୟକ ଅଛନ୍ତି କି ଏମ୍ପି ଅଛନ୍ତି, ସେମାନେ ଦଳ ଛାଡ଼ିକି ଅନ୍ୟ ଦଳରେ ଯାଇକି ମିଶୁଛନ୍ତି। ସେଭଳିଆ ସିଚୁଏସନ୍, ଏଇଭଳିଆ ସିଚୁଏସନ୍କୁ ଆପଣ କେମିତି ଦେଖୁଛନ୍ତି?
ଦଳ ବଦଳ ଏଇଟା ଅତି ସାଧାରଣ କଥା ହେଇଗଲାଣି। ଆଉ ନିଜର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଯାଉଛନ୍ତି। ସେମାନେ କେବଳ ଜନସ୍ୱାର୍ଥ ପାଇଁ ଦଳ ବଦଳ କରୁନାହାନ୍ତି। ଟିକେଟ୍ ପାଇବା ଆଶାରେ ବା ନିଜ ଘର ପରିବାରର ଅନ୍ୟ ଲୋକମାନଙ୍କୁ କିଛି ରାଜନୈତିକ ଫାଇଦା ଦେବା ପାଇଁ ସେମାନେ କେବଳ ଦଳ ବଦଳ କରୁଛନ୍ତି, ଯେଉଁଟାକି କେବେ ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ।
ସାର୍, ଆପଣ ତ ଜଣେ ବରିଷ୍ଠ ନାଗରିକ, ବହୁତ ନିର୍ବାଚନ ଆପଣ ଦେଖି ସାରିବେଣି। ନିର୍ବାଚନରେ କେଉଁ ଯେଉଁଭଳି ଭାବରେ ଯେଉଁଭଳି ଲୋକ ଆସୁଛନ୍ତି, ସେଭଳି ଲୋକ ଆସିବା ଦରକାର ନା ଆଉ କିଛି ପରିବର୍ତ୍ତନ ହେବା ଦରକାର?
ପରିବର୍ତ୍ତନ ହେବା ଦରକାର, କିନ୍ତୁ ତ ଇଏ ପୁରୁଷାନୁକ୍ରମେ ଏବେ ଚାଲିଲାଣି। ବାପ ଗଲେ ପୁଅ ଆସୁଛି, ପିଢ଼ି ପରେ ପିଢ଼ି ଚାଲିଛି। ଆଉ ଆର ପରିବର୍ତ୍ତନ ହେବା ଦରକାର। ଯେଉଁମାନେ ଦଳ ବଦଳ କରୁଛନ୍ତି, ଲୋକମାନେ ତାଙ୍କୁ ଉଚିତ ଜବାବ ଦେବା ଦରକାର। ନିଜର ସ୍ୱାର୍ଥ ପାଇଁ ଏ ଦଳରୁ ସେ ଦଳକୁ ଡିଆଁ ଡିଇଁ କରୁଛନ୍ତି, ତାଙ୍କୁ ବି ଲୋକ ଉଚିତ ଶିକ୍ଷା ଦେବା ଦରକାର।
ଦେଖୁଥିଲେ ଭୋଟରଙ୍କ ମୁଡ଼କୁ ନେଇକି ଆମେ ଆଲୋଚନା କରୁଥିଲେ, ଆଉ ଯାହା ସେମାନେ କହୁଥିଲେ ଗୋଟେ ଭଲ ସରକାର ହେବା ଦରକାର, ଯିଏକି ରାଜ୍ୟର ଉନ୍ନତି କରିପାରିବ, ତା ସହିତ ଦେଶରେ ମଧ୍ୟ ଗୋଟେ ଭଲ ସରକାର ହେବା ଦରକାର, ଯିଏକି ମଧ୍ୟ ଦେଶ ଆହୁରି ପ୍ରଗତିଶୀଳ ହୋଇପାରିବ। କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଆମେ ତ କହିବୁ କେଟ୍ ରଖୁଛୁ। ନମସ୍କାର।